ଦର୍ଶକ ବନ୍ଧୁ, ହୋସ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ହଁ ଦର୍ଶକ ବନ୍ଧୁ, ନାସିର ହୁସେନ ପ୍ରକାଶ କଲେ କାହିଁକି ଭାରତ ବିପକ୍ଷରେ ହାରିଲା ଇଂଲଣ୍ଡ। ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଗତକାଲି ଇଂଲଣ୍ଡ ଦଳ ସିରିଜ୍ ହାରିବା ପରେ ନିଜ ଦେଶକୁ ଫେରିଯାଇଛନ୍ତି। ଭାରତଠାରୁ ଇଂଲଣ୍ଡ ସିରିଜ୍ ହାରିବା ପରେ ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସିର ହୁସେନ ରାଗିଯାଇଛନ୍ତି ଏବଂ ସେ କହିଛନ୍ତି, କାହିଁକି ଭାରତ ବିପକ୍ଷରେ ହାରିଲା ଇଂଲଣ୍ଡ, ଏହା ପଛରେ ପ୍ରକୃତ କାରଣ କ'ଣ? ବଡ଼ ଖେଳାଳିଙ୍କ ଅନୁପସ୍ଥିତିରେ ମଧ୍ୟ ଟେଷ୍ଟ ସିରିଜରେ ଭାରତୀୟ କ୍ରିକେଟ ଦଳ ଇଂଲଣ୍ଡକୁ ଏକ ବଡ଼ ବ୍ୟବଧାନରେ ପରାସ୍ତ କରିଛି। ହାଇଦ୍ରାବାଦରେ ସିରିଜର ପ୍ରଥମ ମ୍ୟାଚ୍ ହାରିବା ପରେ ରୋହିତ ଶର୍ମାଙ୍କ ଅଧିନାୟକ ଦଳ କ୍ରମାଗତ ଚାରୋଟି ମ୍ୟାଚ୍ ଜିତି ସିରିଜ କବ୍ଜା କରିଥିଲା। ଭାରତ ବିପକ୍ଷରେ ଇଂଲଣ୍ଡ ପରାଜୟ ପରେ ପୂର୍ବତନ ଇଂଲଣ୍ଡ ଅଧିନାୟକ ନାସିର ହୁସେନ ବହୁତ ରାଗି ଯାଇଛନ୍ତି। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ପୁରା ସିରିଜରେ ଭଲ ପ୍ରଦର୍ଶନ କରିପାରିନଥିଲେ। ସେ ଆହୁରି କହିଥିଲେ ଯେ ବେନ୍ ଷ୍ଟୋକ୍ସଙ୍କ ବ୍ୟାଟ୍ ପୁରା ସିଜନରେ କାମ କରିନଥିଲା। ଟେଷ୍ଟ କ୍ରିକେଟରେ 700 ୱିକେଟ୍ ପୂରଣ କରିଥିବା ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପ୍ରଶଂସା କରିଛନ୍ତି।